ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମାଁ ସମଲେଇ। Welcome to my channel Astha Sambalpuri vlog। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ ଆଉ ଘରେ ଥିବେ, ସେଫ୍ରେ ଥିବେ। ଆଉ ଚାଲୁନ୍, ଆଜି ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆମେ କାଣା କାଣା ସବୁ କରୁଛେଁ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିବେ। ଯେନ୍ମାନେ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରିଛନ୍, ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିକି ବତାବେ ଭିଡ଼ିଓଟା କେନ୍ତା ଲାଗଲା ବୋଲିକିନା। ଆଉ ଚାଲୁନ୍, ଷ୍ଟାର୍ଟ କର୍ମା ଆଜି ରନ୍ଧାବଢ଼ାଟା। ଆଉ ଭାତ ତ ହେଲାନ, ବାକି ଆଉ ସବୁ କାଣା କାଣା ସବୁ କରୁଛେଁ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଚାଲୁନ୍। ତାରପରେ ଏଇଟା ଆମେ ଷ୍ଟାର୍ଟ କର୍ମା, ତରକାରୀ ରାନ୍ଧମା। ଭାତ ଦାଲ ତ ହେଲାନ। ଏଇଟା ବନ୍ଧାକୋବି, ଆଲୁ, ଗାଜର, ସିମଲା ମିର୍ଚା ଏଇଟା ମୁଇଁ ଛିଲି ଛୁଲାକିନା ରଖିଦେଇଛେଁ। ଏଇଟା ଦେଖୁନ୍, ଏଇଟା କୁରି ବି ଦେଲିନ ସବୁଟାକେ। ଗାଜର, ବନ୍ଧାକୋବି, ସିମଲା ମିର୍ଚା, ଆଲୁ ସବୁ କୁରି ଦେଇଛେଁ। ଇଥି ଆଉ ପରିବା କାଣା କାଣା ଦେଲେ ବି ହେସି, ହେଲେ ମୁଇଁ ନାଇଁ ଦେଇ ଆଉ ହେନ୍ତା କିଛି ପରିବା। ଯେତ୍କି ଥିଲା ଘରେ ହେତ୍କି ଦେଇଛେଁ। ଏଥି ପନିର ବି ଆପଣମାନେ ଚାହିଁଲେ ଆଡ଼୍ କରିପାରବେ। ମୁଇଁ ଘରେ ଥିଲେ ଦେସି, ଆଉ ହେନ୍ତା ମାନେ ମୁଇଁ ଫେର୍ ଘିନି ଆନି ଉନାକିନା ଏଇଟା ଦେବି ହେନ୍ତା ନାଇଁ। ମୁଇଁ ଆଉ ଏଇଟା ଖାଲି ଭେଜିଟେବୁଲ୍ରେ ହିଁ ବନେଇଛେଁ। ଆଉ ଏନ୍ତା ବନାଲେ ବି ବହୁତ ଭଲ୍ ଲାଗ୍ସି, ହେନ୍ତା କିଛି ନାଇଁ। ଆଉ ଘରେ ସମସ୍ତେ ଆମର ଏନ୍ତା ଖାଏସନ୍, ମୁଇଁ ବନାସି ଏନ୍ତା। ତାରପରେ ଏଇଟା ଆମେ ଏଇଟା ସାନି ଦେମା ଏଥି। ଏଇଟାକେ ଚିପି ଚିପିକିନା କଲେ ବି ହେସି। ଏନ୍ତା ଚିପି ଦେମା, ମାନେ ତାର୍ ପାନିଟା ଟିକେ ଇଏ କରିଦେମା କହିଲେ ବି, ହେଲେ ମୁଇଁ ନାଇଁ କରି ହେନ୍ତା। ବେଶୀ ପାନି ତ ନାଇଁ ବାହାରି, ଆଉ ହେଥିରେ ବେସନ ସବୁ ଏଇଟା ଆଡ଼୍ କର୍ମା ବେଲେ ସେଥିର୍ଲାଗି ମୁଇଁ ଆଉ ନାଇଁ ଚିପିନ। ବେଲେ ଏଇଟା ନୁନ୍ ଟିକେ ଦେଇଦେମା, ଅଧା ଚାମଚ ବାଗି ନୁନ୍ ଦେଇଦେମା। ଆଉ ଏଥି ବେସନ ଗୁଟେ ଚାମଚ ଦେମା, ମାନେ ବଡ଼ ଚାମଚରେ ଗୋଟେ ଚାମଚ ବେସନ ଦେମା। ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର ଛୋଟ ଚାମଚରେ ହାଫ୍ ଚାମଚ ଦେମା କର୍ଣ୍ଣଫ୍ଲୋର୍, ଯେନ୍ତାକି ହାତେ ବାନ୍ଧି ହେବା ଭଳିଆ। ଆଉ ଇତି ବି ହେଇଯାଏସି, କର୍ଣ୍ଣଫ୍ଲୋର୍ ନାଇଁ ଦେଲେ ବି ଚଲ୍ବା, କିନ୍ତୁ ମୁଇଁ ଦେସି ଟିକେ, ମତେ ଏନ୍ତା ପୁରା ଲଟକିକିନା ରହେସି ବାଗି ଲାଗ୍ସି ବେଲେ ଏଇଟା ଦଉଛେଁ। ଆଉ କେତେ କଲରଫୁଲ୍ ସୁନ୍ଦର ଦିଶୁଥିସି ଏଇଟା ପୁରା ଭେଜିଟେବୁଲ୍ ଏଇଟା। ଆଉ ତରକାରୀ ବି ବହୁତ ଭଲ୍ ଲାଗ୍ସି। ଆଉ ଯେନ୍ ମାନେ ନନଭେଜ୍ ନାଇଁ ଖାନ୍, ସେମାନଙ୍କର ଲାଗି ତ ଏଇଟା ବହୁତ ବଢ଼ିଆ ଏ, ଆଉ ଭଲ୍ ବି ଲାଗ୍ସି ଏଇଟା। ଆଉ ଦେଖୁନ୍, ଏଇଟା ମୁଇଁ ଦେଇକିନା ଏଇଟା ସାନି ଦଉଛେଁ। ଆଉ ବେଲେ ଟିକେ ପାନି ପାନି ଲାଗ୍ଲା, ମାନେ ଏନ୍ତା ଇଏ କଲି ବେଲେ ଟିକେ ଆଉ ଟିକେ ଲାଗ୍ବା ବାଗି ଲାଗ୍ଲା ବେଲେ ଆଉ ଟିକେ ବାଗିର୍ ଯଦି କରବେ ଏନ୍ତା, ଯଦି ଇଏ ଲାଗ୍ବା ବେଲେ ଆଉ ଟିକେ ଏନ୍ତା ବେସନ ଆଡ଼୍ କରିଦେବେ। ବେଲେ ମୁଇଁ ଏନ୍ତା ଇଏ କରୁଥିଲି ବେଲେ ଟିକେ ଇଏ ଲାଗ୍ଲା ବେଲେ ଫେର୍ ଏଥି ଆଉ ଟିକେ ବେସନ ମୁଇଁ ଦେଇଛେଁ। ଏଇଟା ଭଲ୍ସେ ଏନ୍ତା ସାନି ଦେବେ, ଯେନ୍ତାକି ସବୁଆଡ଼େ ସେଟା ମିଶିଯିବା କର୍ଣ୍ଣଫ୍ଲୋର୍ଟା, ବେସନଟା, ଆଉ ଏନ୍ତା ବାନ୍ଧି ହେବା ବାଗିର୍। ବେଲେ ଦେଖୁନ୍, ଟିକେ ଇଏ ନାଇଁ ହେଲା ବେଲେ ଫେର୍ ଏଥି ଆଉ ଟିକେ ମୁଇଁ ବେସନଟା ଏଇଟା ଦେଇ ଦଉଛେଁ। ଦେଖୁନ୍, ଆଉ ଏଇଟା ଏଖେନ୍ ଗୋଲ ଗୋଲ ଇଏ କରିଦେମା, ଭଲସେ ସାନିଦେମା। ତାର୍ ପରେ ଯାକିର୍ ଏଇଟା ଗୋଲ ଗୋଲ କରି ପହେଲା ମୁଇଁ ହାତେ ହେନ୍ତା ନ ଛାନଲେ ବି ବନତା, ଯେନ୍ତା ପକଡ଼ି ଇଏ କରସନ୍, କିନ୍ତୁ ହେରା ସେପ୍ ନାଇଁ ଆସେ। ବେଲେ ମୁଇଁ ପହେଲା ଏଇଟା ଇଏ କରିକିନା ଥାଲିରେ ସବୁ ଗୋଲ ଗୋଲ କରିକିନା ରଖିଦେସି ଆଉ ତାରୁ ତାରୁ କରସି। ଦେଖୁନ୍, ଇଟା ଭଲସେ ଏନ୍ତା ସାନି ଦେଇଛେଁ। ତାରପରେ ଏଇଟା ଦେଖୁନ୍, ଏଇଟା ବାଇଣ୍ଡିଂ କରୁଛେଁ, କର୍ମା ଏଛେନ୍ ଗୋଲ ଗୋଲ କର୍ମା। ଏଇଟା ଦେଖୁନ୍, ଏଇଟା ଗୋଲ କରିଦେଲି ବି ସବୁକେ। ଆଉ ଏଇଟା ଏତ୍କି ହେଇଛେ ବେଲେ ଏଇଟାକେ ଆମେ ଫେର୍ ତେଲଟା କଢ଼େଇ ବସେଇ ଦେଇଛେଁ ସିଆଡ଼େ, ବେଲେ ଏଇଟା କରବି। ଆଉ ହେନ୍ତା କିଛି ତୁନ୍ ଶାଗ୍ ଘରେ ବି ନାଇଁ ଥିଲା। ବେଲେ ଏଇଟା ଦେଖୁନ୍, ତେଲଟା ଗରମ ହେଲା ପରେ ଏଇଟା ମୁଇଁ ଦଉଛେଁ, ଏକା ସାଙ୍ଗେ ଛଅଟା ସାତଟା ଦେଇଦେବି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକେ ଛାନମା, ମାନେ ଫ୍ରାଏ କର୍ମା ଏଇଟାକେ। ଆଉ ଘରେ ହେନ୍ତା କିଛି ତୁନ୍ ଶାଗ୍ ବି ନାଇଁ ଥାଇ ବେଲେ ମୁଇଁ ଯେନ୍ଟା ଘରେ ଥିଲା ହେନ୍ତା ରାନ୍ଧିଦେଲି, ଆଉ ନାଇଁ ଯାଇନ। ଏବେ ତ ବର୍ଷା ବୁର୍ଷି ଯେନ୍ ଛାଡ଼ି ଦେଇଛେ 2-4 ଦିନ ହେଲାନ ଯେ ବହୁତ ଗରମ ଲାଗୁଛେ, କହ ନାଇଁନ ଯେନ୍ତା ଗରମ ଲାଗୁଛେ ଯେ। ଆଉ ବର୍ଷା ହଉଥିବା ହଉଥିବା ଛାଡ଼ିଦେଲେ ବହୁତ ଗରମ ଲାଗ୍ସି। ଆଉ ବର୍ଷା ବି ଆଉ ହେବାର୍ ନାଇଁନ, ବର୍ଷା ଟିକେ ହେତା ବେଲେ ଭଲ୍ ଲାଗତା। ଆଉ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକେ ଛାନମା, କାଁଜେ ବେଲେ ଭିତରନୁ ଭେଜିଟେବୁଲ୍ ଏ ବେଲେ ଭିତରନୁ ଭଲସେ ସିଝବା। ଆଉ ଏନ୍ତା କରିକି ପୁରା ମାନେ ଲାଲ କରିକିନା ଏଇଟାକେ ଛାନିଦେମା। ଦେଖୁନ୍, ଏଇଟା ଏନ୍ତା ଉଲଟ ପୁଲଟ କରୁଥିମା, ଯେନ୍ତାକି ସବୁଆଡ଼େ ପୁରା ଲାଲ ହେବା। ଆଉ ଏଇଟା ଦେଖୁନ୍, ହେଇଗଲାନ ପୁରା ଲାଲ, କେଡ଼େ ସୁନ୍ଦର ଦିଶୁଛେ ଦେଖୁନ୍ ଏଇଟା। ବେଲେ ଏନ୍ତା କରିକିନା ସବୁଟାକେ ଯେତ୍କି ଅଛେ ହେତ୍କି ସବୁଟାକେ ଏଟାକେ ଛାନିଦେମା। ତାରପରେ ଆଉ ବାକି ଯେତ୍କି ଥିଲା ଏଟାକେ ମୁଇଁ ଇଏ କରିଦଉଛେଁ। ତାରପରେ ଏଇଟା ଛାନି ସାରିଲା ବାଦ ଏଇଟା ମୁଇଁ ପିଆଜ ଦୁଇଟା ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ ପିଆଜ ଥିଲା, ବେଶୀ ବଡ଼ ବଡ଼ଟା ନାଇଁ ଥିଲା। ହେଲେ ପିଆଜ ଦୁଇଟା, ପାତଲଘଣ୍ଟା ଦୁଇଟା ଆଉ ଅଦା ଟିକେ ଆଉ କଞ୍ଚା ମିର୍ଚା ଦୁଇଟା ଆଉ ଲେସୁନ୍ 4-5 କଲି ଦେଇକିନା ଏଇଟା ମୁଇଁ କାଟି ଦଉଛେଁ। ଏଇଟା ଗ୍ରେଭି କର୍ମା। ଆଉ ଗ୍ରେଭିଟା ମୁଇଁ ଏନ୍ତା କର୍ସି, ଆଉ କାଜୁ କୁଜା ହେନ୍ତା ନାଇଁ ଦିଏନ। ସବୁବେଲେ ତ ଘରେ ଯେନ୍ଟା ଥିସି ଘରେ ଆଭେଲେବୁଲ୍ ମୁଇଁ ହେତ୍କିରେ ହିଁ କର୍ସି। ଅଧିକା ହେନ୍ତା କି ମାନେ ଇଟା ହେଲେ ଯାକିର୍ କରବି ବୋଲି ନାଇଁ, ଯେନ୍ତା ଥିସି ହେନ୍ତା କରିଦେସି। ଆଉ ଯେନ୍ତା କି ଆମେ ସମସ୍ତେ ରାନ୍ଧିକିନା ଖାଇପାର୍ମା ଏଇଟା, ହେନ୍ତା ବି ଇଏ ନୁହେଁ ଯେ ଇଟା କାଜୁ ଥିଲେ କର୍ମା କି କାଣା ହେନ୍ତା ବୋଲି ନାଇଁ। ବେଲେ ମୁଇଁ ହେନ୍ତା କର୍ସି ଆଉ ଭଲ୍ ବି ଲାଗ୍ସି, କିଛି ଇଏ ନାଇଁ ଲାଗେ, ବଢ଼ିଆ ଲାଗ୍ସି। ଆପଣମାନେ ବି ଯଦି କରୁଥିବେ ବେଲେ କେନ୍ତା କରସନ୍ ଯେ ବତାବେ। ଆଉ ମୁଇଁ ତ ଏନ୍ତା ହିଁ ଗ୍ରେଭି କର୍ସି ଆଉ ଏନ୍ତା ହିଁ ଭଲ୍ ଲାଗ୍ସି। ଆଉ ଏଇଟାକେ ଦେଖୁନ୍, ଧୁଇ ଦଉଛେଁ। ଏଇଟା କାଟଲି ଆଉ ଧୁଇ ଦଉଛେଁ। ମୁଇଁ ଗୁଟା ନାଇଁ ଧୁଇନ, ଗୁଟା ଧୁଇବାର୍ କଥା ହେଲେ ନାଇଁ ଧୁଇନ, ମୁଇଁ ଗୁଟା ଭୁଲିଗଲି। ବେଲେ ଏଇଟା କାଟିକିନା ଧୁଇ ଦଉଛେଁ। ଆଉ ଏଟାକେ ଫ୍ରାଏ କର୍ମା। ଏଇଟା ତେଲ୍ ଟିକେ କଢ଼େଇରେ ଦେଇ ଦେଇଛେଁ, ବସେଇ ଦେଇଛେଁ। ଆଉ ଏଇଟାକେ ଦେଖୁନ୍, ତେଲ୍ରେ ଏଇଟା ଦେଇ ଦଉଛେଁ, ଟିକେ ନରମ ହେବାର୍ ଲାଗି ଦେମା, ଯେନ୍ତାକି ଏଇଟା ସିଝବା। ଆଉ ଦେଖୁନ୍, ଏଇଟା ନରମ ହେଇଗଲାନ। ତାରପରେ ଏଇଟା ଥଣ୍ଡା ହେବାର୍ ଲାଗି ଦେମା। ଏଇଟା ଥଣ୍ଡା ହେଇଗଲେ ଗ୍ରାଇଣ୍ଡିଙ୍ଗ କର୍ମା, ତାର୍ ପେଷ୍ଟ ବନାମା ଏଇଟା ଥଣ୍ଡା ହେଇଗଲେ। ତାରପରେ ଏଇଟା ମୁଇଁ କୁପ୍ତାଟା ଛାନିକି ରଖିଛେଁ ଏଇଟା। ତାରପରେ ଏଇଟା ଇ ବର୍ଷ ଏଇଟା ଲାଷ୍ଟ ହେଣ୍ଡୁଆ ଏ। ହେଣ୍ଡୁଆ ଯେତ୍କି ଘିନିଥିଲି, 2 କେଜି ହେଣ୍ଡୁଆ ଘିନିଥିଲି ଯେ ଏଇଟା ହେଣ୍ଡୁଆ ସରିଗଲାନ। ବେଲେ ଏଇ ହେଣ୍ଡୁଆଟାକେ ଏଇଟା ଆଜି ମୁଇଁ ଯେତ୍କି ଅଛେ ହେଟାକେ ହେଣ୍ଡୁଆ ପାତଲ ଟିକେ କରିଦେବି। ଆଉ ହେଣ୍ଡୁଆ ପାତଲ ମତେ ବହୁତ ଭଲ୍ ଲାଗ୍ସି, ବେଲେ ଏଇଟା ହେଣ୍ଡୁଆ ପାତଲ କରବି। ଆଉ ଏଇଟା ମୁଇଁ ଲେସୁନ୍ ଟିକେ ଜହ ଦେସି ହେଣ୍ଡୁଆ ପାତଲ ଥି, ମତେ ଭଲ୍ ଲାଗ୍ସି ଲେସୁନ୍ ଚିଟକିଲେ। ଆଉ ମୁଁ ତ ହେନ୍ତେ ବି କଞ୍ଚା ଲେସୁନ୍କେ ଚିଟକିକିନା ଖାଇଲେ ବି ଭଲ୍ ଲାଗ୍ସି। ବେଲେ ଏଇଟା ସୁର୍ଷୋ ଆଉ ଲେସୁନ୍ ଆଉ କଞ୍ଚା ମିର୍ଚାଟା ଦେଇ ଦେଇଛେଁ। ଆଉ ତାର୍ ଉପରେ ହେଣ୍ଡୁଆଟା ଦେମା। ଆଉ ଫେର୍ ନୂଆ ହେଣ୍ଡୁଆ ଏଛିନି ଆସ୍ବା, ଫେର୍ ଘିନ୍ମା। ବେଲେ ଯେତ୍କି ଥିଲା ଏଇଟା କରିଦଉଛେଁ। ବେଲେ ଆଜ୍ଞା ହେଣ୍ଡୁଆ ପାତଲ୍କେ ଟିକେ ଖାଇବାର୍ ଲାଗି ପସନ୍ଦ ନାଇଁ କରନ୍, ସେ ହେଣ୍ଡୁଆ ଭାଜି ଦେଲେ ଖାଏସନ୍। ବେଲେ ତାଙ୍କର୍ ଲାଗି ଇଥିର୍ ଅଧା ଅଲଗେଇ ଦେବି ତାଙ୍କର୍ ଲାଗି, ଆଉ ମୋର୍ ଲାଗି ମା'ର୍ ଲାଗି ପାତଲ୍ଘଣ୍ଟା ଦୁଇଟା ଦେବି। ନିଲେ ମୁଇଁ ବେଶୀ ହେଣ୍ଡୁଆ ଦେସି ଆଉ କମ୍ ପାତଲ୍ଘଣ୍ଟା ଦେସି। ମାନେ ଗିନେ ହେଣ୍ଡୁଆ ଥିବା ହେଲେ ଗୁଟେ ପାତଲ୍ଘଣ୍ଟା ଦେସି ଆଉ ବନାସି। ହେଲେ କାଁ କରବି, ଆଜି ତ ଟିକେ କମ୍ ଅଛେ, ବେଲେ କମ୍ରେ ଯେନ୍ତା ଅଛି ହେନ୍ତା ଚଲାମା। ଆଉ ହେଣ୍ଡୁଆ ପାତଲ୍ଘଣ୍ଟା ବେଲେ ତ ଖାଏବାର୍ ଲାଗି ଆଉ ନାଇଁ କହନ। ମୁଇଁ ଭାତ୍ ଆଉ ଶୁଖା ଭାତ୍ ଆଉ ହେଣ୍ଡୁଆ ପାତଲ୍ଘଣ୍ଟା ନ ଖାଇଦେସି, ମତେ ହେତେ ଭଲ୍ ଲାଗ୍ସି ହେଣ୍ଡୁଆ ପାତଲ୍ଘଣ୍ଟା। ଆଉ ଏଇଟା ଦେଖୁନ୍, ଦୁଇଟା ପାତଲ୍ଘଣ୍ଟା ଦେଇଛେଁ, ଯେନ୍ତା ମତେ ଆଉ ମା'କେ ହେଇଯିବା। ଆଉ ସେ ନିନି ବି ଟିକେ ରଚେ ଖାଏସି, ଖାଏବା ହେଲେ ଭାତ୍, ସେ ତ ଭାତ୍ ଖାଏବାର୍ ଲାଗି ମନ୍ ହିଁ ନାଇଁ କରେନ। ଏଟା ନୁନ୍ ଟିକେ ଦେଇକିନା ଏଟା ଖାପିଦେମା, ନୁନ୍ ଟିକେ ଦେଇକିନା ଖାପିଦେମା। ତାରପରେ ଏଇଟା ହଉନ୍ ହଉନ୍ ସେଟାକେ ସେ ଗ୍ରେଭିଟା ଏଇଟା ଦେଇଛେ ମୁଇଁ, ଏଟାକେ ପେଷ୍ଟକେ ଇଏ କର୍ମା। ଏଇଟା ଦେଖୁନ୍, ହେଣ୍ଡୁଆ ପାତଲଟା ହେଇଗଲାନ। କେତେ ସୁନ୍ଦର ଦିଶୁଛେ ଦେଖୁନ୍। କରୁଥିସି ଆଉ ମତେ ଖାବାର୍ ଲାଗି ମନ୍ ଲାଗି ଯାଏସି। ହେଣ୍ଡୁଆ ପାତଲଟା ମତେ ହେତେ ଭଲ୍ ଲାଗ୍ସି। ଆଉ ଆମେ କାଏଁ ଯାହା ହେଲେ ବି ହେଣ୍ଡୁଆ କଡି କହେଲେ ଆମର୍ ମନ୍ ମାନେ ଟୁକଟୁକେଇ ଯାଉଥିସି ନ ଖାଏବାର୍ ଲାଗି, ହେଣ୍ଡୁଆ ପାତଲଘଣ୍ଟା, ହେଣ୍ଡୁଆ କଡି ସବୁ। ତାର୍ପରେ ଏଇଟା ହେଟା ହେଇ ସାରିଲା ପରେ ସେଇ କଡ଼େଇ ଥିନ ଏଇଟା ତେଲ୍ ଟିକେ ଦେଇ ଦେଇଛେଁ। ସେ ପେଷ୍ଟ ଯେନ୍ ଆମେ ଗ୍ରେଭି କରିଛୁଁ, ସେ ଗ୍ରେଭିଟା ଏଛେନ୍ ଦେଇଦେମା ଏଇଟା। ଆଉ ତାର୍ପରେ ଯାକିର୍ ଆମେ ଏଇଟା ଦେଖୁନ୍, ତାର୍ପରେ ଏଥି ଯେତ୍କିଟା ସେ କପ୍ଟାକେ ଧୁଇ ଧୁଆକିନା ସେଥିର୍ ପାଏନ୍ଟା ବି ଏଥିକା ମୁଇଁ ଦେଇଦେମି। ଆଉ ଏଇଟା ହଉଛେ ଦେଖୁନ୍ ନା, ଏଥି ହଲ୍ଦି ଟିକେ ଆଡ଼୍ କରିଦଉଛେଁ। ତାର୍ପରେ ଏଥି ଆମେ ମିର୍ଚା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଟିକେ ଆଡ଼୍ କର୍ମା।
ଆଉ ମିଟ୍ ମସଲା ପାଉଡ଼ର ଟିକେ ଆଡ଼୍ କର୍ମା। ଆଉ ଇଥି ଆଉ କିଛି ଦିଆ ନାଇଁ ହୁଏ, ହେତ୍କି ଖାଲି ଦେମା। କାଁଜେ ବେଲେ ଇଥି ଜିରା ଟିକେ ଦେଇ ଦେଇଥିଲେ ବି ହେଇଥିତା ବାକି ଗ୍ରେଭି କଲା ବେଲେ, କିନ୍ତୁ ମୁଇଁ ନାଇଁ ଦେଇନ। ବେଲେ ଏଇଟା ଏନ୍ତା ହିଁ ଦେବି, ଇଥି ପାଉଡ଼ର ମାନେ ଦେବି। ଦେଖୁନ୍, ଇଟା ଦେଇଦେଲି। ତାରପରେ ଇଟା ଦେଖୁନ୍, ଇଟା ମୁଇଁ ଭାଜୁଛେଁ। ଏଇଟା ଭଲସେ ସେ ମାନେ ପାନିଟା ମରିଯିବା ଆଉ ତେଲଟା ଅଲଗେ ହେଇଯିବା ଆଉ ମସଲାଟା ଅଲଗା ହେଇଗଲେ ବହୁତ ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ପାଉଡ଼ର ମାନେ ମିକ୍ସ କରୁଛେଁ। ଏଇଟା ସବୁ ପାଉଡ଼ର ମାନେ ଆଉ ଭଲ୍ ଲାଗ୍ସି। ଦିନେ ଦିନେ ଏନ୍ତାଟା ମାନେ ଦେଖିବେ, କିଛି ପରିବା ପତର ଏନ୍ତା ନାଇଁ ଥିବା ବୋଲେ ଏନ୍ତା ବନେଇ ବୁନାକିନା ଯଦି ଯେନ୍ଟା ବାକି ଡାକି ଟିକେ ରଞ୍ଚେ ଥିସି, ଏନ୍ତା ବନେଇ ବୁନା ଦେଲେ ଭଲ୍ ଲାଗ୍ସି ତରକାରୀ ମାନେ ଏନ୍ତା। ଆଉ ଆମେ ସମସ୍ତେ ନ ଖାଇସୁଁ, ଏନ୍ତା ଭଲ୍ ଲାଗ୍ସି। ଆପଣମାନେ ବି ଯଦି ବନାସନ୍ ବେଲେ ମତେ ବନାବେ। ଏଇଟା ଦେଖୁନ୍, ବତାବେ ମତେ କେନ୍ତା ବନାସନ୍ ଯେ। ଏଇଟା ମସଲାଟା ଏଇଟା ଭାଜି ହେଇଗଲାନ ଦେଖୁନ୍ ଭଲସେ। ବେଲେ ଏଇଥିକା ଆମେ ଏଛିନି ପାଏନ୍ ଆଡ଼୍ କରିଦେମା। ପାଏନ୍ଟା ଭଲସେ ଫୁଟିବା, ଟିକେ ଫୁଟିଯିବା ବେଲେ ତାର୍ ଉପରେ ଆମେ ଏଛେନ୍ ହେଟା ଯେନ୍ କୋପ୍ତାଟା ବନେଇଛୁଁ, ମିକ୍ସ ଭେଜିଟେବୁଲ୍ କୋପ୍ତାଟା, ସେ ଉପରେ ଦେଇଦେମା। ବେଲେ ଏଇଟା ମୁଇଁ ଗରମ ପାଏନ୍ ରଖିଥିଲି, ବେଲେ ଏଇଟା ଦେଇ ଦଉଛେଁ ଗରମ ପାଏନ୍କେ। ଆଉ ଗୁଟେ ଜାଗାକେ ଯିବାର୍ ଅଛେ ବେଲେ ହେଥିର୍ଲାଗି ଟିକେ ଜଲ୍ଦି ଜଲ୍ଦି ଯେନ୍ ଯେନ୍ଟା ହେବା ହେନ୍ତା ମୁଇଁ ରାନ୍ଧି ରୁନ୍ଧା ଦଉଛେଁ। ଏଇଟା ଦେଖୁନ୍, ଏଇଟା ଯେନ୍ ଛାନିକିନା ରଖିଥିଲା କୋପ୍ତାଟା ଏଇଟା ମୁଇଁ ଆଡ଼୍ କରିଦଉଛେଁ। ଏଇଟା ଆମର୍ ହେଇଗଲା, ଲଗଭଗ କୋପ୍ତା ତରକାରୀ ରେଡ଼ି ହେଇଗଲା। ଏଇଟା ଭଲସେ ଫୁଟିକି ଦେମା। ତାପରେ ଏଇଟା ଭାତ, ଦାଏଲ୍ ଆଉ ଏଇଟା କାଁ କହେସନ୍ କି ହେଣ୍ଡୁଆ ପାତଲଘଣ୍ଟା। ଏଇଟା ସେ ହେଣ୍ଡୁଆଟା ଭାଜିକି ଅଲଗେଇ ଦେଇଛେ, ହେଣ୍ଡୁଆ ପାତଲଘଣ୍ଟା। ଆଉ ଏଇଟା ଆମର୍ ରେଡ଼ି ହେଇଗଲାନ କୋପ୍ତା ତରକାରୀ। ଏଇଟା ଦେଖୁନ୍, ପାଣିଟା ପୁରା ଅଣ୍ଟିଯାଇଛେ। ଏଇଟା ମାନେ ଏନ୍ତା ବହଲିଆ ହେଇଥିଲେ, ଗ୍ରେଭି ଥିଲେ ଭଲ୍ ଲାଗ୍ସି। ଆଉ ଏଇଟା ଆମର୍ ରେଡ଼ି ହେଇଗଲା କୋପ୍ତା ତରକାରୀଟା। ତାରପରେ ଆଜି ହଉଛେ ଆମର୍ ଭଞ୍ଜାର birthday. Many many happy return day ଭଞ୍ଜା, ଗଡ୍ ବ୍ଲେସ୍ you. ଆଉ ସବୁବେଳେ ଏନ୍ତା ହସୁଥ, ଖୁସି ଥ, ଭଲସେ ଥ। ଆଉ ଏଇଟା ଆମର୍ ବଡ଼ ଭଞ୍ଜାନ୍। ତାରପରେ ଏଇଟା ମୁଇଁ, ମା ଆଉ ନିନି ବାହାରି ଗଲୁଁ ସମଲେଇ ମନ୍ଦିର ଯିବାର୍ ଲାଗି। ବେଲେ ସମଲେଇ ମନ୍ଦିର ଗଲୁଁ, ସମଲେଇ ମନ୍ଦିର ବନ୍ଦ ହେଇଯାଇଥିଲାନ 12 ବଜକେ। ବେଲେ ଏଇଟା ନାନୀ ଘର୍, ମୋର୍ ନାନୀ ଘର୍ ଧୁବାପଡ଼ାରେ। ବେଲେ ଏଇଟା ତାଙ୍କର୍ ଘର୍ ଗଲୁଁ, ହେନ କାଚି କୁଚା ଘିନଲୁଁ। ତାରପରେ ନାନୀ ସ୍କୁଲ ଯାଇଥିଲା, ବେଲେ ସ୍କୁଲନୁ ଆସ୍ଲା, ତାଙ୍କର୍ ଘରେ ଖାନା ପିନା କଲୁଁ। ଆଉ ଫେର୍ ଏଟା ତାଙ୍କର୍ ଘରୁ ଆମେ ଏଇଟା ବାହାରିକିନା ଫେର୍ ଏଇଟା ସମଲେଇ ମନ୍ଦିର ଆସ୍ଲୁଁ। ଏତେବେଲେ 3 ବଜକେ ଖୁଲବେ କହିଲେ, ବେଲେ ଆମେ ଏଇଟା 3 ବଜକେ ଫେର୍ ସମଲେଇ ମନ୍ଦିର ଆସ୍ଲୁଁ। ଆଉ ସେମାନେ ଏଥର ଲକଡାଉନ୍ ଇଏ ପରେ ଖୁଲ୍ଲା ପରେ ଏଥର 11:30 ବଜେ ବନ୍ଦ କରିଦଉଛନ୍ ଆଉ 3 ବଜୁ ଫେର୍ ଖୁଲୁଛନ୍। ତାପରେ ଏଇଟା ବାହାରେ ସବୁ ନିୟମ କାନୁନ ବହୁତ ଚେଞ୍ଜ କରିଦେଇଛନ୍। ବେଲେ ଏଇଟା ବାହାରେ ଆମେ ଦୀପ ଜାଲ୍ନୁ ସମସ୍ତେ। ଆଉ ଏଇଟା ପଛ ଆଡ଼ର ଗେଟ୍ ଆଡ଼ୁ ଏଇଟା ଛାଡ଼ୁଛନ୍ ବାହାରେ, ମାନେ ମେନ୍ ଗେଟ୍ ଆଡ଼ୁ ଆଉ ନାଇଁ ଛାଡ଼ବାର୍ନ। ବେଲେ ଏଇଟା ପଛ ଆଡ଼ର ଗେଟ୍ ଆଡ଼ୁ ଏଇଟା ଛାଡ଼ୁଛନ୍। ବେଲେ ଏଇଟା ଆମେ ପଛ ଆଡ଼ର ଗେଟ୍ ଦି ଯାଉଛୁଁ। ଆଉ ମୁଇଁ ତ ପୁରା ହେଇଥିଲାନ ଗଲା ବର୍ଷ ଲକଡାଉନ୍ ଟାଇମ୍ରୁ ମୁଇଁ ଆଉ 2 ବର୍ଷ ପରେ ଏଇଟା ମା'କେ ଦର୍ଶନ କରିବା ଲାଗି ଯାଉଛେଁ। ଆଉ ଏଇଟା ଦେଖୁନ୍, ଏଇଟା ଭିତରକେ ଆମେ ଏଇଟା ଯାଇ ଗଲୁନ ମନ୍ଦିରର ଇଏ ଭିତରକେ। ତାରପରେ ସେ ଆଡ଼ୁ ପଛ ଗେଟ୍ ଆଡ଼ୁ ଏଇଟା ଗଲୁ, ଦର୍ଶନ କଲୁ ମା'କେ। ବହୁତ ବଢ଼ିଆ ଦର୍ଶନ କଲୁ, ବହୁତ ବଢ଼ିଆ ଲାଗଲା। ପୁରା ଫ୍ରି ଥିଲେ, ଖାଲି ନି ଥାଇ ଲୋକମାନେ, ମାନେ ଏନ୍ତା ପୁରା ଖାଲି ଥିଲେ, ଭିଡ଼ ଭାଡ଼ କିଛି ନାଇଁ ଥାଇ। ତାରପରେ ଏଇଟା ଆମେ ବାହାରଲୁ ଆଉ ଇନ ଟିକେ ଫଟୋ ଫୁଟାଟେ ହେଲୁ କେତେଟା। ଆଉ ନିନି ଇନ ଖେଲୁଥିଲା। ଆଉ ଏଇଟା ମେନ୍ ଗେଟ୍ ଆଡ଼ରଟା, ପଛ ଆଡ଼ୁ ଯାଉଛନ୍। ଆଉ ଏଇଟା ଭାଞ୍ଜି ଗୋଟେ ଭାଞ୍ଜିର, କ୍ୟୁଟ୍ ଗୋଟେ ଭାଞ୍ଜିର ଏଇଟା ବାର୍ଥଡେ। ଆଉ many many happy return day ଭାଞ୍ଜି। ଆଉ ତାରପରେ ଏଇଟା ଆମେ କେତେଟା ଫଟୋ ଉଠାଲୁ। ଆଉ ଏଇଟା ଭାଞ୍ଜି ଛୁଆଟା ମୋର୍ ସାନ ବହେନର ତାଙ୍କର ଭାଞ୍ଜି ଆନ୍, ଆମର୍ ବି ଭାଞ୍ଜି ଛୁଆ ଆନ୍। ଆଉ ତାଙ୍କେ ବି ଟିକେ ଆପଣମାନେ ସପୋର୍ଟ ଇଏ କରବେ, ଆଶୀର୍ବାଦ କରବେ। ମୋର୍ ଭଞ୍ଜାକେ ବି ଆଉ ଭାଞ୍ଜିକେ ବି ଆଶୀର୍ବାଦ କରବେ, ତାଙ୍କେ ଟିକେ ବାର୍ଥଡେ ୱିଶ୍ କରବେ। ଆଉ ଏଇଟା ଆମେ କେତେଟା ଫଟୋ ଉଠାଲୁ, ତାରପରେ ଆମେ ଘରକେ ଆସ୍ଲୁ। ଆଉ ଆଜିର ଭିଡ଼ିଓଟା ଦେଖିବେ, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବେ। ଦେଖୁନ୍, ଏଇଟା ନିନି ଫଟୋ ହେଇଛେ, କେଡ଼େ ଘାଇ ହଉଥିଲା। ବାଏ।